କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କାନ୍ଦିଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ନିହାତି ଭାବେ ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଫିଲ୍ମ ୱାଇଫ୍ କିଛି ଦିନ ତଳେ ମୁକ୍ତିଲାଭ କରିଥିବା ବେଳେ ଏବେ ତାହା ସିନେମା ହଲ୍ରେ ପ୍ରଦର୍ଶିତ ହେଉଛି। ବର୍ଷା ଏହି ଫିଲ୍ମର ସହ ପ୍ରଯୋଜିକା ଅଛନ୍ତି। ଅନୁଭବ ବର୍ଷାଙ୍କ ବୈବାହିକ ଜୀବନକୁ ନେଇ ଏହି ଫିଲ୍ମ ନିର୍ମାଣ କରାଯାଇଥିବା ଆଲୋଚିତ ହେଉଥିବା ବେଳେ ଏହାକୁ ନେଇ ଫାୟାର ହୋଇଛନ୍ତି ଅନୁଭବ। ଫେସବୁକରେ ନିଜର ପୋଷ୍ଟରେ ଅନୁଭବ ଉଲ୍ଲେଖ କରିଛନ୍ତି, ବର୍ଷାଙ୍କ ସହ ଚାଲିଥିବା ବିଚ୍ଛେଦ ମାମଲାକୁ ପ୍ରାୟ ବର୍ଷେ ପୂର୍ବେ ମୁଁ ଜିତି ସାରିଛି। ବର୍ଷା କେବେ ବି ବିବାହ ପରି ପବିତ୍ର ଅନୁଷ୍ଠାନକୁ ସମ୍ମାନ ଦେଇନଥିବା ବେଳେ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ଦେଉନଥିଲେ। ତାଙ୍କର ଏପରି କ୍ରୂର ଅତ୍ୟାଚାର ତଥ୍ୟ ପ୍ରମାଣ ସହ କୋର୍ଟରେ ପ୍ରମାଣିତ ହେବା ପରେ ମୁଁ ଆଇନଗତ ଲଢ଼େଇ ଜିତି ସାରିଛି। ମାତ୍ର ଏହାର ମିଥ୍ୟା ଅପପ୍ରଚାର କରାଯାଇ ବଡ଼ ପରଦାରେ ପରିବେଷଣ କରାଯାଇଛି। ଫଳରେ ଲୋକଙ୍କ ମନରେ ଆମ ବୈବାହିକ ଜୀବନକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆମେ ଉଭୟ ଜଣାଶୁଣା ଚେହେରା ହୋଇଥିବାରୁ, ତଥ୍ୟ ଫ୍ୟାନ୍ ଫଲୋଇଂ ଥିବାରୁ ଆମେ ସେମାନଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଲୋକଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତ ଧାରଣା ଓ ପ୍ରଶ୍ନକୁ ଦୂର କରିବାକୁ ଏବଂ ନିଜ ପକ୍ଷ ରଖିବାକୁ ମୁଁ ବର୍ଷାଙ୍କ ସହ ଖୋଲା ମଞ୍ଚରେ ଆଲୋଚନା କରିବାକୁ ପ୍ରସ୍ତୁତ। ଫଳରେ ଆମେ ଉଭୟ ନିଜ ନିଜ ପକ୍ଷ ରଖିବାକୁ ସୁଯୋଗ ପାଇବୁ। ଏଥିପାଇଁ ଜାଗା, ଚ୍ୟାନେଲ, ଫର୍ମାଟ ବାଛିବାକୁ ମୁଁ ତାଙ୍କୁ ଅନୁରୋଧ କରୁଥିବା ବେଳେ ଠିକ୍ ସମୟରେ ମୁଁ ଉପସ୍ଥିତ ରହିବି ବୋଲି ପ୍ରତିଶ୍ରୁତି ଦେଉଛି।